ନମସ୍କାର, ଟପ୍ 5କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। କଟକରେ ବଡ଼ ମୂର୍ତ୍ତି କରିଥିବା 9ଟି ଦୁର୍ଗା ମଣ୍ଡପକୁ ଅନୁମତି ମିଳିଛି। ସେହିଭଳି ପୁରୀରେ 29ଟି ମଣ୍ଡପରେ ଗୋସାଣୀ ପୂଜା ପାଇଁ ମିଳିଛି ଅନୁମତି। ଦ୍ୱିତୀୟରେ ଦେଖିବା, ଘରୋଇ ସ୍କୁଲ ଫି ଛାଡ଼ ମାମଲାରେ ରାଜ୍ୟ ସରକାରଙ୍କୁ ପକ୍ଷ ରଖିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଟପ୍ 5ର ତୃତୀୟ ଖବର ରହିଛି କରୋନା ସମ୍ପର୍କିତ। 2 ମାସରୁ ଅଧିକ ସମୟ ପରେ କରୋନା ଗ୍ରାଫ 2000 ତଳକୁ ଖସିଛି। ସେପଟେ ମଧ୍ୟପ୍ରଦେଶର ଜଣେ ମହିଳା ମନ୍ତ୍ରୀଙ୍କୁ କମଲନାଥ ଦେଇଥିବା ବିବାଦୀୟ ବୟାନକୁ ନେଇ ସାରା ରାଜ୍ୟରେ ମୌନ ପ୍ରତିବାଦ କରିଛି ଭାରତୀୟ ଜନତା ପାର୍ଟି। ଏପରିକି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଦେଇଛନ୍ତି ଧାରଣା। ଆଉ ଶେଷରେ ଦେଖିବା, ଏଣିକି ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକଙ୍କ ପାଇଁ ଶେଷକୃତ୍ୟ କଟକଣା ହଟାଇଲା ପ୍ରଶାସନ। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ମାମଲା, କଟକରେ ବଡ଼ ମୂର୍ତ୍ତି କରିଥିବା 9ଟି ଦୁର୍ଗା ମଣ୍ଡପକୁ ଅନୁମତି। ଏଜିଙ୍କ ରିପୋର୍ଟକୁ ଗ୍ରହଣ କଲେ ହାଇକୋର୍ଟ। ପୁରୀରେ ବି ଗୋଟିଏ ମଣ୍ଡପକୁ ଅନୁମତି। ଭସାଣର ସମସ୍ତ ବ୍ୟବସ୍ଥା କରିବ ପ୍ରଶାସନ। ଘରୋଇ ସ୍କୁଲ ଫି ଛାଡ଼ ମାମଲା, ରାଜ୍ୟ ସରକାରଙ୍କୁ ପକ୍ଷ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସପ୍ତାହେ ସମୟ ମାଗିଲେ ସରକାର। ପୂର୍ବରୁ ଫି ହ୍ରାସ ପାଇଁ ବିଭିନ୍ନ ସ୍ଲାବ ନେଇ ରିପୋର୍ଟ ଦେଇସାରିଛି କମିଟି। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 2 ମାସରୁ ଅଧିକ ସମୟ ପରେ 2000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଜି 1982 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 300 ଆକ୍ରାନ୍ତ। ସେପଟେ ପୁଣି 17 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମଧ୍ୟପ୍ରଦେଶରେ ଉପନିର୍ବାଚନ ତାତି। ମହିଳା ବିକାଶ ମନ୍ତ୍ରୀଙ୍କ ପ୍ରତି କମଲନାଥଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼। ରାଜ୍ୟ ସାରା ବିଜେପିର ମୌନ ପ୍ରତିବାଦ। ଭୋପାଳରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଇନ୍ଦୋରରେ ସିନ୍ଧିଆ ଦେଲେ ଧାରଣା। ପୁରୀ ସ୍ୱର୍ଗଦ୍ୱାରରେ ସ୍ଥିତି ସ୍ୱାଭାବିକ। ଜିଲ୍ଲା ବାହାର ଲୋକଙ୍କ ପାଇଁ ଶେଷକୃତ୍ୟ କଟକଣା ହଟାଇଲା ପ୍ରଶାସନ। ଶବଦାହ ବେଳେ କୋଭିଡ ନିୟମ ପାଳନ ବାଧ୍ୟତାମୂଳକ। କରୋନାରେ ମୃତ ବ୍ୟକ୍ତିଙ୍କ ପାଇଁ କଟକଣା ବଳବତ୍ତର। ଏବେ ଆସନ୍ତୁ ଆଜିର ଟପ୍ 1 ଖବର ଉପରେ ନଜର ପକାଇବା। କଟକରେ ସବୁଠି ହେବ ଦୁର୍ଗାପୂଜା। କଟକରେ ବଡ଼ ମୂର୍ତ୍ତି ଥିବା 9ଟି ଦୁର୍ଗା ମଣ୍ଡପକୁ ପୂଜା ପାଇଁ ଅନୁମତି ମିଳିଛି। ଆଡଭୋକେଟ୍ ଜେନେରାଲଙ୍କ ରିପୋର୍ଟକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। ବଡ଼ ମୂର୍ତ୍ତି କରୁଥିବା ମଣ୍ଡପର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେଇଥିଲେ ଏଜି। ତେବେ ସରକାରଙ୍କ ନିର୍ଦ୍ଦେଶ ମାନି ପୂଜା କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଗାପୂଜା ଭସାଣ ନେଇ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିବ। ପୁରୀର ଏକ ମଣ୍ଡପକୁ ମଧ୍ୟ ପୂଜା କରିବା ପାଇଁ ଅନୁମତି ମିଳିଛି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ମାତ୍ର କିଛି ପୂଜା କମିଟି କଟକଣା ଜାରି ହେବା ପୂର୍ବରୁ ମୂର୍ତ୍ତି ନିର୍ମାଣ କରିଦେଇଥିଲେ। ସେମାନେ ଏହା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କେଉଁ କମିଟି କେତେ ଉଚ୍ଚର ମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ଷ୍ଟାଟସ୍ କ'ଣ, ସେ ନେଇ ରିପୋର୍ଟ ଦେବା ପାଇଁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 9ଟି ପୂଜା କମିଟି ବଡ଼ ମୂର୍ତ୍ତି ନିର୍ମାଣ କରିଥିବା ଜଣାପଡ଼ିଥିଲା। ସେପଟେ ପୁରୀର 29ଟି ମଣ୍ଡପରେ ଗୋସାଣୀ ପୂଜା କରିବା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ।
ଯେଉଁ ଅର୍ଡ଼ରଟା ଆଜି ପାସ୍ ହେଉଛି, ଯେଉଁ 9ଟା ମୂର୍ତ୍ତି ଆମର 4 ଫୁଟରୁ ଅଧିକା କରିଛନ୍ତି, ସେଟା ଗୋଟେ ୱାନ୍ ଟାଇମ୍ ଅର୍ଡ଼ର ହଉ। ଏଟାକୁ ପ୍ରେସିଡେଣ୍ଟ ଭାବରେ ଗ୍ରହଣ କରିକି ଅଲଗା ଲୋକମାନେ ମୂର୍ତ୍ତି କାଲି ସକାଳେ ନ କରନ୍ତୁ ଏବଂ ଗୋଟେ ଆପ୍ରିସିଏସନ୍ ଦିଆଯାଉ ଯେଉଁମାନେ 4 ଫୁଟ ଉଚ୍ଚତାର ମୂର୍ତ୍ତି କରିଛନ୍ତି। ତା ଛଡ଼ା ସରକାର ଏଇ ଇମର୍ସନଟାକୁ କିଭଳି ଭାବେ ରେଗୁଲେଟ୍ କରିବେ, ଏ ପ୍ରାର୍ଥନା ମଧ୍ୟ ଏଜି ଆଜି କରିଥିଲେ ଏବଂ ବିସର୍ଜନ ଇମର୍ସନ। ସୋ ମାନ୍ୟବର ହାଇକୋର୍ଟ ଏ ସମସ୍ତ ତଥ୍ୟକୁ, ସମସ୍ତ କଥାକୁ ଗ୍ରହଣ କରିଛନ୍ତି ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରାଯିବ ତାକୁ ଦେଖିବା ପାଇଁ।
ଖୁସି ସବୁଠୁ ବେଶୀ କ'ଣ କି ଆମେ ଯାଇଥିଲୁ ନ୍ୟାୟ ନେବା ପାଇଁ, ନ୍ୟାୟ ଆମକୁ ମିଳିଛି। ମାନ୍ୟବର ହାଇକୋର୍ଟକୁ ବହୁତ ବହୁତ ମାନେ କୃତଜ୍ଞତା, ଆଉ କ'ଣ ତାଙ୍କୁ କହିପାରିବା। ଯେମିତି କୋଭିଡ ନିୟମ ଅନୁସାରେ ମନ୍ଦିର ଭିତରେ ଯେଉଁ ନନା ରହିବେ, 7 ଜଣ ଯେଉଁ ପୂଜା କରିବେ, ତାଠୁ ଅଧିକା ମଣ୍ଡପ ଭିତରେ ପଶିପାରିବେନି।
ତେବେ କଟକରେ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଥିଲେ କି ଯେଉଁମାନେ 4 ଫୁଟରୁ ଅଧିକ ମୂର୍ତ୍ତି ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଛନ୍ତି ସେମାନେ ପୂଜା କରିପାରିବେ ନା ନାହିଁ, ସେହି ଚିନ୍ତା ସମସ୍ତଙ୍କୁ ଘାରିଥିଲା। କିନ୍ତୁ ଏସବୁ ଭିତରେ ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ରାଜ୍ୟ ସରକାରଙ୍କ ପୂର୍ବରୁ ବା ନିର୍ଦ୍ଦେଶ ପୂର୍ବରୁ ମୂର୍ତ୍ତି ନିର୍ମାଣ କରିସାରିଛନ୍ତି, ସେହିଭଳି 9ଟି ମଣ୍ଡପ ରହିଛି ଯେଉଁମାନେ କି 4 ଫୁଟ ଉଚ୍ଚତାରୁ ବଡ଼ ମୂର୍ତ୍ତି ନିର୍ମାଣ କରିଛନ୍ତି, ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୌଣସି ପ୍ରକାର ଆଉ ଆଶଙ୍କା ନାହିଁ, ସେମାନେ ଠିକ୍ ଢଙ୍ଗରେ ଯେମିତି ପୂଜା କରିବା ପାଇଁ ଚିନ୍ତା କରୁଥିଲେ ସେଭଳି ଭାବରେ ପୂଜା କରିପାରିବେ। ଏହି ଖବର ଦୁର୍ଗାପୂଜା ମଣ୍ଡପ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ କେତେ ଆଶ୍ୱସ୍ତି ଦେଉଛି ଏବଂ କଟକରେ ଏହାକୁ ନେଇ ପ୍ରତିକ୍ରିୟା କ'ଣ ଆସୁଛି, ପୁରା ବିସ୍ତୃତ ଭାବରେ ଆମେ ସୂଚନା ନେବା। ଆମ ସହିତ କଟକ ତିରିଙ୍ଗି ବଜାର ପୂଜା ମଣ୍ଡପରୁ ଯୋଡ଼ୁଛନ୍ତି ନଭେଶ ମହାନ୍ତି। ନଭେଶ, ପୂଜା ମଣ୍ଡପ କମିଟିମାନଙ୍କୁ ସମସ୍ତଙ୍କୁ ଆଶ୍ୱସ୍ତି ଦେଉଥିବ ଏହି ଖବର କି ଯେଉଁମାନେ ମୂର୍ତ୍ତି ବଡ଼ ନିର୍ମାଣ କରିଛନ୍ତି ସେମାନେ ପୂଜା କରିବେ, କିନ୍ତୁ କୋଭିଡ କଟକଣା ଭିତରେ।
ଦେଖନ୍ତୁ, ନିହାତି ଏବେ ବହୁତ ବଡ଼ ଆଶ୍ୱସ୍ତିକର ଖବର ସେଇ 9ଟି ପୂଜା କମିଟି ପାଇଁ। ତେବେ ମୁଁ କିଛି କହିବା ପୂର୍ବରୁ ମାଆଙ୍କର ମୃଣ୍ମୟୀ ପ୍ରତିମା, ଯାହାକି 3 ଦିନ ପରେ ଯେଉଁ ପ୍ରତିମାରେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ସେ ପ୍ରତିମାର ସିଧା ଚିତ୍ର ଆପଣଙ୍କ ଜରିଆରେ ଘରେ ବସିଥିବା ଆମ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛି। କଟକ ସହରର ଯେଉଁ 9ଟି ବଡ଼ ମଣ୍ଡପ ରହିଛି, ପୂଜା ମଣ୍ଡପ, ଯାହାକି ପୂର୍ବ ବର୍ଷ ଗୁଡ଼ିକ ଭଳି ଯେଉଁ ଉଚ୍ଚତାର ମୂର୍ତ୍ତି ତିଆରି କରାଯାଇଥିଲା, ସେଇ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟରେ ରହିଛି ଫିରିଙ୍ଗ ବଜାର ପୂଜା ମଣ୍ଡପ। ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଛି। ରଙ୍ଗ କାର୍ଯ୍ୟ ଶେଷ ହେଲା ପରେ ମାଙ୍କର ବସ୍ତ୍ର ଲାଗି କରାଗଲା, ତାପରେ ଯେଉଁ ଆଭୂଷଣ ରହିଛି ଆଭୂଷଣ ସବୁ ଲାଗି କରାଗଲା ଏବଂ ଏବେ ମା କେବଳ ଯେଉଁ ରହିଛି ପ୍ରାଣ ପ୍ରତିଷ୍ଠା ବା ବିଲ୍ୱବରଣକୁ ଅପେକ୍ଷା ମାଙ୍କର ମଣ୍ଡପ କରିଛି। ବିଲ୍ୱବରଣ ପରେ ମାଙ୍କର ଯେଉଁ ପୂଜା ରୀତିନୀତି ରହିଛି, ଯଥା ରୀତିନୀତି ସେ ପୂଜା ଚାଲିବ। କିନ୍ତୁ ବିଡ଼ମ୍ବନା ଗୋଟେ ରହିଛି ଯେ ଶ୍ରଦ୍ଧାଳୁ ଚଳିତ ବର୍ଷ ଦର୍ଶନ କରିପାରିବେନି ମାଙ୍କୁ। ଆଲୋଚନା କରିବା, ଫିରିଙ୍ଗ ବଜାର ପୂଜା ମଣ୍ଡପର ସମ୍ପାଦକ ଅଛନ୍ତି ନରେଶ ବାବୁ। ନରେଶ ବାବୁ ଅଛନ୍ତି ଆମ ସହିତ। ନରେଶ ବାବୁ, କେତେ କଷ୍ଟ ହେଉଥିଲା ପୂର୍ବରୁ ଏବଂ ହାଇକୋର୍ଟଙ୍କର ଆଜି ନିର୍ଦ୍ଦେଶ କେତେ ଆଶ୍ୱସ୍ତି ଆପଣ ପ୍ରଦାନ କରିଛି?
ଯେତେବେଳେ ମାଆଙ୍କର ଉଚ୍ଚତାକୁ ନେଇକରି ମପାମପି ଆରମ୍ଭ କଲେ, ସେମାନେ ଜାଣିବା ଦରକାର କେଉଁ ମାଆକୁ ମପା ଯାଏନି। କିନ୍ତୁ ଗୋଟେ ଏମିତି ପରିସ୍ଥିତି କରିକି ଆଣିକି ଥୋଇଲେ, ଯାହା ଫଳରେ 17 ଥର ଲେଖା ମାଆଙ୍କୁ ମାପିଲେ ଆଉ ମାପ ବି ଭୁଲ ଦେଲେ। ସେପାଇଁ 3 ଥର ଲେଖା ହାଇକୋର୍ଟରେ ଆଫିଡେଭିଟ୍ ଦେଲେ। ଏବେ ମାନ୍ୟବର ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ହେଲା, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମର ଦୃଢ଼ ବିଶ୍ୱାସ ଥିଲା ଯେ ହାଇକୋର୍ଟକୁ ଗଲେ ଲୋକ ନ୍ୟାୟ ପାଆନ୍ତି, ଆଉ ସେଇଟା ଏଇଠି ପ୍ରୁଫ୍ ହେଲା।
ବାକି ଯଦି ପ୍ରସ୍ତୁତି କଥା କହିବା, କେମିତି ଏଇ ଭିତରେ କୋଭିଡ କଟକଣା ଭିତରେ ପ୍ରସ୍ତୁତି ଆପଣ କରିବେ? ଆପଣ ମୂର୍ତ୍ତି ତିଆରି କରିସାରିଛନ୍ତି, କିଭଳି ପ୍ରସ୍ତୁତି ରହିବ?
ଆମେ ଯେତେବେଳେ ପ୍ରଥମେ ହାଇକୋର୍ଟକୁ ଗଲୁ କେସ୍ କରିବା ପାଇଁ, ସେତେବେଳେ ଆଜ୍ଞା ଆଗରୁ ଅର୍ଡ଼ର କରିଦେଇଥିଲୁ କି ଯେଉଁ 10 14ଟା ନିୟମ କରିଥିଲେ, ଯେଉଁ 12ଟା 14ଟା ନିୟମ ଥିଲେ, ତା ଦେହରୁ ଆମେ 2ଟା ନିୟମ ପାଇଁ ଯାଇଥିଲୁ। 2ଟା ପାଇଁ, ଗୋଟେ ହେଉଛି ମୂର୍ତ୍ତିର ଉଚ୍ଚତାକୁ ନେଇକି ଆଉ ଗୋଟେ ସ୍କ୍ରିନ୍ ପଡ଼ିଆ ନେଇକି, 2ଟା କଥାକୁ ଆମେ ଯାଇଥିଲୁ। ଆଉ ବାକି ତକ ଯେତେ କଟକଣା ଥିଲା, ସେଣ୍ଟ୍ରାଲ କୋଭିଡ଼ ଲାଇନ୍ ଗାଇଡ଼ଲାଇନଟା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନଟା, ସେ 2ଟାକୁ ଆଖି ଆଗରେ ରଖିକି ଆମେ ଯାଇଛୁ। ଆମେ ସବୁ କଥା ମାନି ନେଇଛୁ।
ତାମାନେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସିବେନି, ଯଦି ଭିଡ଼ ଜମେ ସେମିତି ହୁଏ, କୋର୍ଟ ସ୍ପଷ୍ଟ ମନା କରିଛନ୍ତି ଭିଡ଼ କରିବେ ନାହିଁ, ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଏଇ ଯେଉଁ 6 ମାସର ଯାତ୍ରା ଚାଲିଛି କୋଭିଡ଼-19 ଉପରେ, ଲୋକେ ଅଲରେଡ଼ି ସଚେତନ ଅଛନ୍ତି। ଲୋକଙ୍କର ମାନସିକ ସ୍ଥିରଟା ସେ ଡିସାଇଡ଼୍ କରିଦେଇଛନ୍ତି, ମାଆଙ୍କର ପୂଜା ହଉ ବିନା ଭକ୍ତରେ ହଉ। ଆଉ ସବୁ ଏଇଟା ମିଡ଼ିଆରେ ଚାଲିଲାଣି, ସୋସିଆଲ ମିଡ଼ିଆ, ଫେସବୁକ୍।
ପୂଜକ ମଣ୍ଡପ କର୍ମକର୍ତ୍ତା 7 ଜଣ ରହିବେ, କେତେ ସହଜ ହେବ ଏଇଟା ଆପଣଙ୍କ ପାଇଁ?
ନାଇଁ, ଏଇଟା ତ ଡିଫିକଲ୍ଟ ଅଛି, କାହିଁକିନା ନନା ଖାଲି ହେଇଯାଉଛନ୍ତି ଆଜ୍ଞା 6 ଜଣ, କର୍ତ୍ତାକୁ ମିଶେଇଲେ 8 ଜଣ ହେଉଛନ୍ତି। ଆକୁ ତ ମୁଁ ପ୍ରଥମ ଦିନ ସିପିଙ୍କ ମିଟିଂରେ କହିଥିଲି ଆଜ୍ଞା ଜମା ହେଇପାରିବନି। ବେଲବରଣୀ ଯେଉଁ କହିଲେ 5 ଜଣ ଯିବା ପାଇଁ, ଆଜ୍ଞା ପାନିକିଟା କାନ୍ଧେଇକି ନେବାକୁ ଯାଉଛନ୍ତି 4ଟା ଲୋକ, 3ଟା ନନା।
ତଥାପି ଚେଷ୍ଟା ଜାରି ରହିବ।
100%, କାହିଁକିନା ଆମେ ଯେଉଁ ଜିନିଷ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ସେଇଟାକୁ କେବେ ଅବହେଳା କରିପାରିବୁ।
ବାକି ଚାନ୍ଦି ମେଢ଼ ଆପଣଙ୍କର ଲାଗିବ ତ ନିଶ୍ଚିତ ଭାବରେ?
ହଁ, ସବୁ ପ୍ରସ୍ତୁତି ରେଡ଼ି ହେଇଗଲାଣି, ଯେମିତି ମାଆଙ୍କର ଯେମିତି ସବୁ ବର୍ଷ ଭଳି ସେଇ ବର୍ଷ ଲାଗିବ।
ଧନ୍ୟବାଦ। ଶୁଣୁଥିଲେ ନରେଶ ସାହୁ, ଚାନ୍ଦି ମେଢ଼ ମାଙ୍କର ବି ଲାଗିବ, ଚାନ୍ଦିର ଅଳଙ୍କାର।
ନଭେଶ, ଆଉ ଗୋଟେ ପ୍ରଶ୍ନ ପଚାରି ପାରନ୍ତି, ବିଗତ ବର୍ଷମାନଙ୍କରେ ଖର୍ଚ୍ଚ କ'ଣ ହେଉଥିଲା, ଚଳିତ ବର୍ଷ ଖର୍ଚ୍ଚ କ'ଣ ହେବ, ପରିମାଣ କମିଛି ନା କ'ଣ?
ସରସ୍ୱତୀ ମଧ୍ୟ ଯେଉଁ ଆନୁଷଙ୍ଗିକ ତାଙ୍କର ଗହଣା ରହିଛି, ସେ ଗହଣା ସମସ୍ତ ପିନ୍ଧେଇ ଦିଆଯାଇଛି। ତେଣୁ ଯାହା ବର୍ତ୍ତମାନ ଗୋଟେ ବହୁତ ବଡ଼ ସମସ୍ୟା ଥିଲା ପୂଜା ମଣ୍ଡପ ଗୁଡ଼ିକ ପାଇଁ, ସେ ସମସ୍ୟା ଶେଷରେ ଦୂର ହୋଇଛି। କିନ୍ତୁ ଭସାଣ କାର୍ଯ୍ୟକୁ ପ୍ରଶାସନ କରିବ। ପୂଜା ମଣ୍ଡପରୁ ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି, ସେ ମୂର୍ତ୍ତିକୁ ପୂଜା କମିଟିର କର୍ମକର୍ତ୍ତାମାନେ ପ୍ରଶାସନକୁ ହସ୍ତାନ୍ତର କରିବେ ଭସାଣ ଦିନ ଏବଂ ପ୍ରଶାସନ ହିଁ ନିଜେ ଏ ମୂର୍ତ୍ତି ଗୁଡ଼ିକର ବିସର୍ଜନ କାର୍ଯ୍ୟ କରିବ। ହାଇକୋର୍ଟ ମଧ୍ୟ ସ୍ପଷ୍ଟ ଭାବେ ଏକଥା କହିଛନ୍ତି ଏବଂ ହାଇକୋର୍ଟରେ ସରକାରଙ୍କ ପକ୍ଷ ରଖିବାକୁ ଯାଇ ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ଏକଥାକୁ ସ୍ପଷ୍ଟ କରିଛନ୍ତି। କେବଳ ଏଇ 9ଟି ବଡ଼ ମୂର୍ତ୍ତି ନୁହଁ, ବରଂ କଟକ ସହରରେ ଯେତୋଟି ବି ପୂଜା ମଣ୍ଡପରେ ଯେତୋଟି ବି ମୂର୍ତ୍ତି ତିଆରି ହେଉଛି, ସମସ୍ତଙ୍କୁ ସରକାର ପ୍ରଶାସନ ନିଜ ନିୟନ୍ତ୍ରଣ ଭିତରେ ବିସର୍ଜନ କରିବ, ଯାହାଫଳରେ କି ଭିଡ଼ ହେବାର ଆଶଙ୍କା ରହିବ ନାହିଁ ଏବଂ କୋଭିଡର ଯେଉଁ ଗାଇଡ଼ଲାଇନ୍ ରହିଛି ତାହା ମଧ୍ୟ ପାଳନ ହୋଇପାରିବ।
ଓକେ ନଭେଶ, ଅନ୍ୟପଟେ ଯଦି କମିଟି ସଦସ୍ୟ ଅଛନ୍ତି ଏହି ପ୍ରଶ୍ନ ବି ପଚାରି ପାରିବେ ଆପଣ କି ବିଗତ ବର୍ଷମାନଙ୍କରେ ଯେଉଁ ଖର୍ଚ୍ଚ ହେଉଥିଲା, ଆନୁଷଙ୍ଗିକ ଖର୍ଚ୍ଚ, ମୂର୍ତ୍ତିରେ ଖର୍ଚ୍ଚ ହେଉ ବା ଯେଉଁଭଳି ଆମେ ଦେଖୁଥିଲେ ଅନେକ ପ୍ରକାର ବ୍ୟାପକ ଆୟୋଜନ କରାଯାଉଥିଲା, ସେଇଟା କେଉଁଠି ନା କେଉଁଠି କମିଛି, ଅର୍ଥାତ୍ ଖର୍ଚ୍ଚ ମଧ୍ୟ ଏଇ ବର୍ଷ କିଛିଟା କମ୍ ହେବ।
ବିଭୁ। ନରେଶ ବାବୁ, ଖର୍ଚ୍ଚ ବହୁତ ହେଉଥିଲା ପୂର୍ବ ବର୍ଷ, ଆପଣଙ୍କର ବ୍ୟାଣ୍ଡ ଆଣୁଥିଲେ, ତୋରଣ ହେଉଥିଲା, ଆଲୋକ ସଜ୍ଜା ହେଉଥିଲା। ଏ ବର୍ଷ ଖର୍ଚ୍ଚ ନିହାତି କମିବ। ଗତ ବର୍ଷ କେତେ ଖର୍ଚ୍ଚ ଗୋଟେ ଗୋଟେ ବର୍ଷ ଆଭରେଜ ହୁଏ ଏବଂ ଏ ବର୍ଷ କେତେ କମିବ ଖର୍ଚ୍ଚ?
ଆମର କ'ଣ ହେଇଛି, ଯେହେତୁ କଟକ ସହରରେ 162 ଖଣ୍ଡ ମେଢ଼ ଫିରିଙ୍ଗ ବଜାର ପଟେ ଦେଇକି ଯାଏ, ସେପାଇଁ ଆମର ଭସାଣିଟା ଏକାଦଶୀ ପରଦିନ ହୁଏ। ସେତେବେଳକୁ ଆଉ କିଛି ନଥାଏ। ଯେହେତୁ ରଜାଘର ମେଢ଼ ଆମକୁ ଅପେକ୍ଷା କରିଥାଏ, ଆମେ ଗୋଟିଏ ବାଜା ଦିହରେ ଯାଉ ଆଉ ଡିସିପ୍ଲିନରେ 10ଟା ପୂର୍ବରୁ ଲାଇନ୍, ଯେତେ ଯେବେଠୁ ପୂଜା ଆରମ୍ଭ ହେଲାଣି 10ଟା ପୂର୍ବରୁ ଆଜ୍ଞା।
ବାକି ଆଲୋକ ସଜ୍ଜା, ତୋରଣ ଇତ୍ୟାଦି
ବନ୍ଦ ପରା ସାର୍। ଯେତେବେଳେ ପ୍ରଥମେ ମିଟିଂ ଆମର ଆରମ୍ଭ ହେଲା ଗଣେଶ ପୂର୍ବରୁ ଯେଉଁ ହୁଏ, ସେ ସବୁ ପୁରା ଟୋଟାଲ ବର୍ଷକର ବଜେଟ୍ ହେଇଗଲା ବେଳକୁ 10 ଲକ୍ଷ ପାଖାପାଖି ହେଇଯାଏ।
ପୂର୍ବରୁ ହୁଏ ଯେତେବେଳେ, ବଡ଼ ବଡ଼ ପୂଜା ମଣ୍ଡପ ଯେମିତି ରହିଲା ଖାନନଗର ହଉ କି ବାଦାମବାଡ଼ି, ସେମାନଙ୍କର ଆଭରେଜ ପାଖାପାଖି ଖର୍ଚ୍ଚ କେତେ ରୁହେ ଏବଂ
ତାଙ୍କର କଥାଟା ମୁଁ କହିବାଟା ଠିକ୍ ଉଚିତ ହେବନି, କିନ୍ତୁ ବଡ଼ ବଜାରରେ ବହୁତ କଥା, ବହୁତ ଲାଇଟ୍, ବହୁତ କଥା ଅଛି। କିନ୍ତୁ ସେଇଟା ଆମ ଛୋଟ ଛୋଟ ବଜାର ଯେଉଁ କଟକରେ ଅଛନ୍ତି, ସେମାନଙ୍କୁ ବହୁତ ଡିଫିକଲ୍ଟ।
ଏବେ କେତେ ଟଙ୍କା ଅତି କମରେ ଖାଲି ପୂଜାରେ ଯାହା ଖର୍ଚ୍ଚ ହେବ ନା ଆଉ କିଛି ଆନୁଷଙ୍ଗିକ ଖର୍ଚ୍ଚ ବିଲକୁଲ ନାହିଁ?
ନାଇଁ, ପୂଜାରେ ପାଖାପାଖି ଦୁର୍ଗା ପୂଜାରେ ଲକ୍ଷେ ଟଙ୍କା ପରେ ଖାଲି ପୂଜାରେ ଖର୍ଚ୍ଚ ହେଇଯାଏ। ସଜାସଜି ନୁହଁ, ଖାଲି ପୂଜା ସାମଗ୍ରୀ, ନନା ପ୍ଲସ୍ ଲୁଗାପଟା ଯାହା ଠାକୁରାଣୀଙ୍କ ଲାଗେ।
ସାମଗ୍ରୀ,
ଯେମିତି ମଣିଷ ନୀତିଦିନ ଯାହା କରେ, ମାଆଙ୍କର ନୀତିଦିନ ସେ ପୂଜା ଅଛି।
ତଥାପି ଆଶା କରି ଆସନ୍ତା ବର୍ଷ ସବୁ ଠିକଠାକ ହଉ, ମାଙ୍କର ଏଇଭଳି ମୂର୍ତ୍ତି ସବୁ ମଣ୍ଡପରେ ପୂଜା ପାଉ, ଆପଣ ପ୍ରାର୍ଥନା କରିବେ ନିହାତି ଭାବେ।
ଆଜ୍ଞା, ଲୋକ ଜାଣିନାହାନ୍ତି, ଯୋଉଠି ଯୋଉଠି ମା ଦୁର୍ଗାଙ୍କର ପୂଜା ହେଇଛି, ମୁଁ ଟିକେ ପୂର୍ବ ଅବସ୍ଥାକୁ ପଳାଉଛି। ଆମ ଦେଶରେ ହେଉଛି ଯେଉଁ ରଜା ଅଛନ୍ତି ଆମର ଏଠି।
ନିହାତି ଭାବେ ଶୁଣୁଥିଲେ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ, ଖର୍ଚ୍ଚ ଅନେକ ପରିମାଣରେ କମିଛି ସତ, କିନ୍ତୁ ଜାକଜମକ ପୂର୍ବ ଭଳି ନାହିଁ। ସବୁଠୁ ବଡ଼ କଥା ହେଲା, ଯଦି ଆମେ ଯେଉଁ ରହିଛନ୍ତି କଟକ ସହରର ଶ୍ରଦ୍ଧାଳୁ ବା କଟକ ବାହାର ଶ୍ରଦ୍ଧାଳୁ, ଯେଉଁମାନେ କି ପ୍ରତିବର୍ଷ କଟକର ଆକର୍ଷଣୀୟ ଏବଂ ସର୍ବପୁରାତନ ଦୁର୍ଗା ମଣ୍ଡପ ଗୁଡ଼ିକୁ ବୁଲିବାକୁ ଆସନ୍ତି, ସେମାନଙ୍କୁ ଚଳିତ ବର୍ଷ ଦେଖିବାକୁ।
ବିଲକୁଲ ନବେଶ, ଐତିହ୍ୟ ସମ୍ପନ୍ନ ସହର କଟକ ବା ଭାଇଚାରାର ସହର କଟକରେ ପୂଜାର ମଜା ହିଁ କିଛି ନିଆରା, ପୂଜାର ସ୍ୱତନ୍ତ୍ରତା ହିଁ କିଛି ଅଲଗା। କିନ୍ତୁ ଚଳିତ ବର୍ଷ କିଛିଟା ଫିକା ପଡ଼ିବ, କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ପୂଜା ଆୟୋଜନ କରାଯିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଘରୋଇ ସ୍କୁଲ ଫିରେ ରିହାତି ମାମଲା, ରାଜ୍ୟ ସରକାରଙ୍କୁ ପକ୍ଷ ରଖିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଥିପାଇଁ 7 ଦିନ ସମୟ ମାଗିଛନ୍ତି ସରକାର। ତେବେ ଏହି ମାମଲାରେ ପୁଣି ଥରେ ଇଣ୍ଟରଭିସନ ପିଟିସନ ଦାଖଲ କରିଥିବା କିଛି ସ୍କୁଲମାନଙ୍କର ଆବେଦନ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ଏହି ମାମଲା ପୂର୍ବ ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ ସଚିବ, ଅଭିଭାବକ ସଂଘ ଏବଂ ମାମଲା ରୁଜୁ କରିଥିବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇ ଏକ ବୈଠକ ବସିଥିଲା। ସେହି ବୈଠକରେ ଫି ଛାଡ଼ ନେଇ ଏକ ସ୍ଲାବ ସ୍ଥିର କରି କୋର୍ଟକୁ ପ୍ରଦାନ କରାଯାଇଛି। କମିଟିର ରିପୋର୍ଟରେ ଫି ହ୍ରାସ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଲାବ କଥା ଉଲ୍ଲେଖ ରହିଛି। ସେହି ସ୍ଲାବ ଅନୁସାରେ ବାର୍ଷିକ 6000 ଟଙ୍କା ପୈଠ କରୁଥିବା ଅଭିଭାବକମାନଙ୍କୁ କୌଣସି ରିହାତି ମିଳିବ ନାହିଁ। ତେବେ 6ରୁ 12,000 ଟଙ୍କାର ସ୍କୁଲ ଫି ପାଇଁ 7.5%, 12ରୁ 24,000 ଟଙ୍କା ସ୍କୁଲ ଫିରେ 12%, 24ରୁ 48,000 ଟଙ୍କା ସ୍କୁଲ ଫିରେ 15%, ସେହିଭଳି 48ରୁ 72,000 ଟଙ୍କା ସ୍କୁଲ ଫିରେ 20% ଏବଂ 48ରୁ 1 ଲକ୍ଷ ଟଙ୍କା ପାଇଁ ସ୍କୁଲ ଫିରେ 25% ଏବଂ 1 ଲକ୍ଷରୁ ଅଧିକ ଟଙ୍କା ପାଇଁ ସ୍କୁଲ ଫିରେ ମିଳିପାରେ 26% ରିହାତି। ରେସିଡେନ୍ସିଆଲ ସ୍କୁଲଗୁଡ଼ିକରେ ଫି 30% ରିହାତି ନେଇ ସ୍ଲାବରେ ଉଲ୍ଲେଖ କରାଯାଇଛି।
ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ, ତାଙ୍କର ଷ୍ଟାଣ୍ଡ କ୍ଲିୟର କରିବେ ଯେ ଯେଉଁ 0ଠୁ ଆରମ୍ଭ କରି 30% ପର୍ଯ୍ୟନ୍ତ ଟ୍ୟୁସନ ଫିସ୍ କି ରିଡକ୍ସନ କରାଯାଇଛି, ତା ଛଡ଼ା ଅନ୍ୟ ସମସ୍ତ ଆନୁଷଙ୍ଗିକ ଚାର୍ଜେସକୁ ୱେଭ୍ କରାଯାଇଛି, ତା ସମ୍ବନ୍ଧରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ ମାନ୍ୟବର ରାଜ୍ୟ ସରକାର ଆସନ୍ତା 7 ଦିନ ଭିତରେ। ଏକ ଦ୍ୱିତୀୟତଃ ମାନ୍ୟବର ହାଇକୋର୍ଟ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ଇଣ୍ଟରଭେନସନ ପିଟିସନକୁ ସେମାନେ ଏଣ୍ଟରଟେନ୍ କରିବେ ନାହିଁ। ସୋ ଆମେ କହିପାରିବା ଆସନ୍ତା 7 ଦିନ ପରେ ଏ ମ୍ୟାଟର ଆସିବ, ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ଯେଉଁମାନେ ଯେଉଁ ସ୍କୁଲ ଗୁଡ଼ିକ ଥିଲେ କନଫେଡେରେସନ ଅଫ୍ ସ୍କୁଲ ସହିତ, ସେମାନେ ସମସ୍ତେ ସେଠି ଥିଲେ ଏବଂ ସେମାନଙ୍କ ଜାଣତରେ ହିଁ କାଉଣ୍ଟର ଦାଖଲ କରାଯାଇଥିଲା ଏବଂ ସେମାନେ ବାହାରି ଯାଇ ଯେଉଁ କଥା କହିଛନ୍ତି, ଆଜି ମାନ୍ୟବର ହାଇକୋର୍ଟ ତାକୁ ଗ୍ରହଣ କଲେ ନାହିଁ ଏବଂ ମାନ୍ୟବର ହାଇକୋର୍ଟ ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଏହି ପ୍ରସଙ୍ଗରେ ଏବଂ ସମସ୍ତଙ୍କୁ ନ୍ୟାୟ ମିଳିବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ମିତାରାଣୀ ସାହୁ, ସାଧାରଣ ସମ୍ପାଦକ, ଓଡ଼ିଶା ଅଭିଭାବକ ଫୋରମ୍। ମ୍ୟାଡ଼ାମ୍ ମିତାରାଣୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟ ସରକାର ସପ୍ତାହେ ଭିତରେ ପକ୍ଷ ରଖିବେ, ଆପଣ ଆଶା କ'ଣ ରଖୁଛନ୍ତି ରାଜ୍ୟ ସରକାରଙ୍କ ଠାରୁ? ଏବଂ ଅନ୍ୟପଟେ ଯେଉଁ ସ୍ଲାବ୍ ପୂର୍ବରୁ ଆପଣମାନେ ବୈଠକ କରି ଗୋଟେ ନିର୍ଦ୍ଧାରଣ କରିଥିଲେ, ସେହି ସ୍ଲାବ୍ ଅନୁଯାୟୀ ହିଁ ଫି ଆଦାୟ କରାଯିବ କି?
ନା, ନମସ୍କାର। ଆଜିର ହାଇକୋର୍ଟ ଅର୍ଡରକୁ ଆମେ ସ୍ୱାଗତ କରୁଛୁ ଏଇଥିପାଇଁକା ଯେ ଆମେ ସେ ଏମଓୟୁ କୁ ବିରୋଧ କରୁଥିଲୁ। ଯୋଉ ଏମଓୟୁ ହେଇଛି, ସେଟା ଅଭିଭାବକ ମାନଙ୍କ ସାଙ୍ଗରେ ଗୋଟେ ଧୋକା ହେଇଥିଲା।
ମ୍ୟାଡ଼ାମ ମିତାରାଣୀ ସାହୁ, ମୋତେ ଶୁଣିପାରୁଛନ୍ତି କି?
ଆଜ୍ଞା, ଶୁଣିପାରୁଛି।
ଆଜ୍ଞା, ମୋର ମ୍ୟାଡ଼ାମ ଏଇ ପ୍ରଶ୍ନ ରହିବ କି ରାଜ୍ୟ ସରକାର ଯେତେବେଳେ ସପ୍ତାହେ ଭିତରେ ପକ୍ଷ ରଖିବା ପାଇଁ ଯାଉଛନ୍ତି, ଆପଣଙ୍କର ଆଶା କ'ଣ ଅଛି ଏବଂ ଅପେକ୍ଷା କ'ଣ ଅଛି ରାଜ୍ୟ ସରକାରଙ୍କ ଠାରୁ?
ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କଠୁ ଆଶା କରୁଛୁ ଯେ ସେମାନେ ଏଇ ଯୋଉ କରୋନା ମହାମାରୀ ସମୟରେ ଅଭିଭାବକ ମାନଙ୍କୁ ରିହାତି ଦେବା ପାଇଁ ଯଥାଶୀଘ୍ର ବିହିତ ପଦକ୍ଷେପ ନିଅନ୍ତୁ। କାରଣ ସବୁ ସ୍କୁଲର ଆଉ ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଥାଏ। ଯୋଉ ସିବିଏସ୍ଇ ସ୍କୁଲ ବା ପ୍ରାଇଭେଟ ସ୍କୁଲ ଯେତେବେଳେ ସେମାନେ ପରମିସନ ପାଉଛନ୍ତି, ତାଙ୍କର ସେଥିରେ ଗୋଟେ କ୍ରାଇଟେରିଆ ଥାଏ ଯେ ଯେତେବେଳେ ସେମାନଙ୍କର ଏମର୍ଜେନ୍ସି ଫଣ୍ଡ ଗୋଟେ ରହିବ। ଆପଣ କୁହନ୍ତୁ, କରୋନାଠୁ ଭଳି ମହାମାରୀ ସମୟଠୁ ଏମର୍ଜେନ୍ସି ଆଉ କଣ ଆସିପାରିବ? ସେମାନେ ଏଇ ସମୟରେ ସେଇ ପାଣ୍ଠିକୁ ବିନିଯୋଗ କରୁନାହାନ୍ତି। ସରକାର ମଧ୍ୟ ନିଜ ବିପର୍ଯ୍ୟୟ ପାଣ୍ଠିରୁ ଅଭିଭାବକ ମାନଙ୍କୁ କିଛି ରିହାତି ଦଉନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ନିବେଦନ କରିଥିଲୁ ଯେ ସରକାର ଏଥିରେ ପକ୍ଷଭୁକ୍ତ ହେଇକି ନିଜ ଆମମାନଙ୍କୁ କିଛି ରିହାତି ଦିଅନ୍ତୁ, କିନ୍ତୁ ସରକାର ନିଜ ଦାୟିତ୍ୱ ଖସେଇ ଦେଇଥିଲେ। ଯେତେବେଳେ ବର୍ତ୍ତମାନ ହାଇକୋର୍ଟ ଅର୍ଡର ଦେଲେ ଆପୋଷ ଆଲୋଚନା କରିବା ପାଇଁକା, ସେ ଆପୋଷ ଆଲୋଚନାରେ ବି ଗୋଟେ ଏମଓୟୁ କରାହେଲା, ଯୋଉଟା କି ଗୋଟେ ଅଭିଭାବକ ମାନଙ୍କ ସାଙ୍ଗରେ ଧୋକା ଦିଆହେଲା। କାରଣ ପିଲାମାନେ ସ୍କୁଲ ନ ଯାଉଥିବା ବେଳେ ସବୁ ପ୍ରକାର ଫିସ୍କୁ ଇନକ୍ଲୁଡ କରିକି ଦବା ପାଇଁକା କୁହାଗଲା। ତେଣୁ ଆଜିର ଅର୍ଡର ଯେତେବେଳେ ସରକାରଙ୍କୁ କୁହାଯାଇଛି ଯେ ସତ୍ୟପାଠ ଦାଖଲ କରନ୍ତୁ 7 ଦିନ ଭିତରେ, ତ ଆମେ ନିବେଦନ କରୁଛୁ ଯେ ନିରପେକ୍ଷ ଭାବରେ ଅଭିଭାବକ ମାନଙ୍କୁ କିଛି କରୋନା ମହାମାରୀ ସମୟରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ କିଛି ରିହାତି ଦିଅନ୍ତୁ ଏବଂ ଯୋଉଟା ସ୍କୁଲ ମାନଙ୍କର ଆକ୍ଚୁଆଲ ଏକ୍ସପେନ୍ସେସ୍ ହଉଛି, ତାକୁ ହିଁ ବେସ୍ କରିକି ଦିଅନ୍ତୁ। ପିଲାମାନେ ସ୍କୁଲ ଯାଉନାହାନ୍ତି, ଇଲେକ୍ଟ୍ରିକ, ପାଣି, ଟ୍ରାନ୍ସପୋର୍ଟ, ଆନୁଆଲ ଫଙ୍କସନ, ସ୍ପୋର୍ଟସ, ଏଗୁଡାକ କିଛି ଖର୍ଚ୍ଚ ହଉନି। କେବଳ ଅନଲାଇନ କ୍ଲାସ ଯୋଉମାନେ ପାଉଛନ୍ତି, କେବଳ ସେଇ ଅନଲାଇନ ଫିସ୍ ପାଇଁ ହିଁ, ଟିଚିଂ, ନନ୍ ଟିଚିଂ ସାଲାରୀ, ଷ୍ଟାଫଙ୍କ ସାଲାରୀ ପାଇଁ ଯେତିକି ଖର୍ଚ୍ଚ ହଉଛି, ତାରି ଉପରେ ହିଁ ବେସ୍ କରିକି ପ୍ୟାରେଣ୍ଟସ ମାନଙ୍କୁ ଦିଅନ୍ତୁ। ଅଲଗା କୌଣସି ଆଂଶିକ ବା ଏଇ ଯୋଉ ଅଂଶୀଦାର ସବୁ ଖର୍ଚ୍ଚ ଗୁଡାକ, ସେଗୁଡାକ ନ ନିଅନ୍ତୁ। ତ ବାରମ୍ବାର ଆମେ ନିବେଦନ କରୁଛୁ ସରକାରଙ୍କଠୁ ଗୋଟେ ନିରପେକ୍ଷ ବିଚାର କରନ୍ତୁ।
ଆପଣ ଅର୍ଥାତ୍ ଅଭିଭାବକ ସଂଘ ଏବଂ ସ୍କୁଲ କର୍ତ୍ତୃପକ୍ଷ ସରକାରଙ୍କ ସହିତ ଆଲୋଚନା ଗୋଟେ ବୈଠକ ହୋଇଥିଲା କିଛି ଦିନ ପୂର୍ବରୁ ଏବଂ ସେଥିରେ ଆପଣମାନେ ଗୋଟେ ସ୍ଲାବକୁ ନେଇକି ସହମତି ହୋଇଛନ୍ତି। ଯଦି ରାଜ୍ୟ ସରକାର ସେଇ ସ୍ଲାବ ସହିତ ହିଁ ଯାଆନ୍ତି, ତାହେଲେ ଆପଣମାନେ ତାକୁ ଗ୍ରହଣ କରିବେ, ସ୍ୱାଗତ କରିବେ?
ନା, ଆଦୌ ନୁହେଁ। ଆମେ ଓପାପ ତରଫରୁ ପ୍ରଥମରୁ ସେଇ ଏମଓୟୁ କୁ ବିରୋଧ କରୁଛୁ, କାରଣ ଯିଏ ପ୍ରଥମେ ଆଡଭୋକେଟ ଅନସାରୀ, ଯିଏକି ମୂଳ ଅର୍ଜିଦାର, ତାଙ୍କ ମତାମତକୁ ଉପେକ୍ଷା କରାଯାଇଥିଲା। ତାଙ୍କ ରିପ୍ରେଜେଣ୍ଟେଟିଭ ଯିଏ ଯାଇଥିଲେ ବସନ୍ତ ପ୍ରସାଦ ଦାସ, ତାଙ୍କ ମତାମତକୁ ଉପେକ୍ଷା କରାଇକି ଏମଓୟୁ କରାଯାଇଥିଲା। ଯେତେବେଳେ କି ହାଇକୋର୍ଟ କହିଛନ୍ତି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କର, ତ ଗୋଟେ ମୁଖ୍ୟ ପକ୍ଷଙ୍କୁ ଆପଣ ବାହାରେ ରଖିକି ଏମଓୟୁ କରିଦେଲେ, ତ ଆମେ କେବେ ବି ସେଇଟାକୁ ସମର୍ଥନ କରିବୁ ନାହିଁ। ବର୍ତ୍ତମାନ ଯୋଉଟା ହାଇକୋର୍ଟ ଦେଇଛନ୍ତି ଯେ ଆଉ ଥରେ ସତ୍ୟପାଠ ଦାଖଲ କରନ୍ତୁ କଣ୍ଟ୍ରୋଲ କରିବା ପାଇଁ, ଆମେ ଶହ ଶହ ସଂଖ୍ୟାରେ ଚିଫ ଜଷ୍ଟିସକୁ ମେଲ କରିଥିଲୁ ଯେ ସେ ଏମଓୟୁ କୁ ଗ୍ରହଣ କରା ନଯାଉ, ସେଟା ଅଭିଭାବକ ମାନଙ୍କ ପାଇଁ ଧୋକା ହେଇଛି। ତ ମତେ ଲାଗୁଛି ସେଇଟାକୁ ରେକଗ୍ନାଇଜ କରିଛନ୍ତି ଚିଫ ଜଷ୍ଟିସ, ଆଉ ସେଇଟାକୁ ସେମାନେ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ପୁଣି ଥରେ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଏଥର
ଏସବୁ ଭିତରେ ରାଜ୍ୟ ସରକାର 7 ଦିନ ସମୟ ମାଗିଛନ୍ତି ଏବଂ ନିଶ୍ଚୟ ପକ୍ଷ ମଧ୍ୟ ରଖିବେ ଏବଂ ତାପରେ ପରବର୍ତ୍ତୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ମିତାରାଣୀ ସାହୁ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 2 ମାସରୁ ଅଧିକ ସମୟ ପରେ 2000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଆଜି 1982 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 1156 ଏବଂ ସ୍ଥାନୀୟ ଅଞ୍ଚଳ ଅର୍ଥାତ୍ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 826। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 300 ଆକ୍ରାନ୍ତ ଥିବାବେଳେ କେବଳ କଟକ, ଅନୁଗୁଳ ଏବଂ ମୟୂରଭଞ୍ଜରୁ 100ରୁ ଅଧିକ ପଜିଟିଭ୍ ବାହାରିଛନ୍ତି। କଟକରୁ 145, ଅନୁଗୁଳରୁ 119, ମୟୂରଭଞ୍ଜରୁ 107, ସୁନ୍ଦରଗଡ଼ରୁ 98, ବଲାଙ୍ଗୀରରୁ 88, ବାଲେଶ୍ୱର ଏବଂ ଯାଜପୁରରୁ 86 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଏହାସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,70,346କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 2,46,837 ସୁସ୍ଥ ହୋଇସାରିଥିବା ବେଳେ 22,304 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ପୁଣି 17 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିମଧ୍ୟରେ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଥିବାବେଳେ ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବଲାଙ୍ଗୀରରୁ 2 ଜଣ ଲେଖାଏଁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1152କୁ ବୃଦ୍ଧି ପାଇଛି। ତେବେ ଆମେ ଲଗାତାର ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଜି ଆମେ ଦେଖିଲେ ବା ବିଗତ 2ରୁ 3 ଦିନ ହେଲା ଆମେ ଦେଖି ଆସୁଛେ, ପାଖାପାଖି 2000ରୁ ସାମାନ୍ୟ ଉପରେ ରହୁଥିଲା, କିନ୍ତୁ ଆଜି 2000ରୁ ତଳକୁ ଖସି ଆସିଛି ସଂକ୍ରମିତଙ୍କ ସଂଖ୍ୟା। ଏହା ନିଶ୍ଚୟ ରାଜ୍ୟବାସୀଙ୍କୁ ମଧ୍ୟ ଆଶ୍ୱସ୍ତି ଦେଉଥିବ ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏକ ଭଲ ଖବର। এই ଖବର ବା এই ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଡକ୍ଟର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। 2000 ତଳକୁ ଖସିବା ଗୋଟେ ଆଭାସ ଦେଉଛି କି, ଗୋଟେ ସନ୍ଦେଶ ଦେଉଛି କି କରୋନା ହାରୁଛି, ଆମେ ଜିତୁଛେ?
ନିଶ୍ଚିତ ଭାବରେ ମୁଁ କହିବି, ଆମେ ବର୍ତ୍ତମାନ ଜିତୁଛେ ଏବଂ କରୋନା ହାରୁଛି ଏବଂ ଏଇଟା ଗୋଟେ ଭଲ ଲକ୍ଷଣ। ବହୁତ ଦିନ ପରେ ଆମେ ଦେଖିଲେ ଭୁବନେଶ୍ୱରରେ 2000 ତଳକୁ ଖସିଛି ଏବଂ ଏହା ପୂର୍ବରୁ ଆମେ ଦେଖିଥିଲେ ଗଞ୍ଜାମରେ, ଯୋଉ ଗଞ୍ଜାମ ଦିନେ ହଟସ୍ପଟ ବୋଲି ବିବେଚନା କରାଯାଉଥିଲା, ଯୋଉଠି କି ବହୁତ ଶ୍ରମିକ ବାହାରୁ ଆସିଥିଲେ ଏବଂ ସେମାନଙ୍କ ସଂକ୍ରମଣରେ ସବୁବେଳେ ସଂଖ୍ୟା ବଢି ବଢି ଚାଲିଥିଲା, ସେଥିରେ ଗୋଟେ ଦିନ ବ୍ରେକ୍ ଲାଗିଥିଲା ଏବଂ ବର୍ତ୍ତମାନ ପୁରା କମି ଆସିଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଭାରତ ସରକାରଙ୍କର ଗୋଟେ ସାଇଣ୍ଟିଷ୍ଟ କମିଟି ହେଇଥିଲା, ଯୋଉ କମିଟି କି ତା ରିପୋର୍ଟ ଦେଇଛି ଯେ ଆମେ ଅଲରେଡି ପିକ୍ ଅତିକ୍ରମ କରିସାରିଛେ ଏବଂ ଯେତେବେଳେ ଆପଣ ଜାଣିଛନ୍ତି, ଆପଣ ଯଦି ଶୀର୍ଷକୁ ଯାଆନ୍ତି ତାପରେ ଆପଣ ଖସିବେ। ବର୍ତ୍ତମାନ ଆମର ସଂକ୍ରମଣ ହାର ନିଶ୍ଚିତ ଭାବରେ ଖସି ଖସି ଚାଲିବ ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଗତ 3 ମାସ ଭିତରେ ଭାରତର ସଂକ୍ରମଣ ହାର ଆଜି ବି ସବୁଠାରୁ କମ ଏବଂ ଏହା ବି ଗୋଟେ ଭଲ ଶୁଭ ସୂଚନା। ଗଲା 6-7 ଦିନ ଧରି ସଂକ୍ରମଣ କମି କମି ଆସିଛି। ଏଇଠି ଆପଣମାନେ ପ୍ରଶ୍ନ କରିବେ ଯେ ଆର କାରଣ କଣ, ଏଇଠି କଣ ଟେଷ୍ଟ କମିଗଲା ବୋଲି ହେଇଗଲା କି? ମୁଁ କହିବି ତା ନୁହେଁ। ନିଶ୍ଚିତ ଭାବେ ଟେଷ୍ଟ କମିବ। ଯେତେବେଳେ ପଜିଟିଭ ହାର କମିଯିବ, ଯେତେବେଳେ ସଂକ୍ରମଣ କମିଯିବ, ସେତେବେଳେ ଲୋକ ତ କମ ହେଇଯିବେ, ସେତେବେଳେ ସଂକ୍ରମଣ କମିଯିବ, ସେତେବେଳେ ଟେଷ୍ଟ କମିଯିବ। ତେଣୁ ନିଶ୍ଚିତ ଭାବରେ ସଂଖ୍ୟା କମି କମି ଚାଲିଛି ଏବଂ ଏଇଟା କେବଳ କାରଣ ନୁହଁ, କାରଣ ହଉଛି ଆମମାନଙ୍କ ବଡିରେ ଆଣ୍ଟିବଡି ସୃଷ୍ଟି ହେଲାଣି। ଯୋଉମାନେ ସଂକ୍ରମିତ ହଉଛନ୍ତି ଏବଂ ଯୋଉମାନେ ଆସିମ୍ପଟୋମାଟିକ କେସ୍, ସେମାନେ ମଧ୍ୟ ତାଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି କରୁଛନ୍ତି ଏବଂ ଗୋଟେ ହାର୍ଡ ଇମ୍ୟୁନିଟି, ଯଦିଓ ଏ ହାର୍ଡ ଇମ୍ୟୁନିଟି ଗୋଟେ କଣ୍ଟ୍ରୋଭର୍ସିଆଲ, ବହୁତ ଲୋକ
ଡକ୍ଟର ମିଶ୍ର, ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ଆଜିଠାରୁ ଭବିଷ୍ୟତକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ଭବିଷ୍ୟତକୁ ସୁନିଶ୍ଚିତ ଏବଂ ସୁରକ୍ଷିତ କରିବା ପାଇଁ ପଦକ୍ଷେପ କ'ଣ ଆବଶ୍ୟକ ମନେ କରୁଛନ୍ତି?
ଶୁଣନ୍ତୁ, ଏଇ ଯୋଉ ସାଇଣ୍ଟିଷ୍ଟ କମିଟି ମୁଁ କହିଲି, ସେମାନେ କହିଛନ୍ତି ଆସନ୍ତା 2021 ଫେବୃଆରୀରେ କରୋନା ଭାରତରୁ ବିଦାୟ ନେବ। ତେଣୁ ମୁଁ ଆଶାବାଦୀ ଏବଂ ମୁଁ ନିଶ୍ଚିତ ଯେ ବର୍ତ୍ତମାନ ଆର ସଂଖ୍ୟା କମି କମି ଆସିବ, କିନ୍ତୁ ଗୋଟେ ଦ୍ୱିତୀୟ ଲହର ଆସିବାର ବି ଚାନ୍ସ ଅଛି, କାରଣ ଆଗକୁ ଶୀତ ଋତୁ ଆସୁଛି, ଆଗକୁ ଆମର
ବିଲକୁଲ, ସେ ଦୃଷ୍ଟିକୋଣରୁ ମଧ୍ୟ ଆମକୁ ସଚେତନ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କ ପ୍ରତିକ୍ରିୟା ଏବଂ ଆମ ସହିତ ଆଲୋଚନା କରିଥିବା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମଧ୍ୟପ୍ରଦେଶରେ ଉପନିର୍ବାଚନ ମାହୋଲ ସରଗରମ। ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ। ମହିଳା ବିକାଶ ମନ୍ତ୍ରୀ ଇମର୍ତ୍ତି ଦେବୀଙ୍କ ପ୍ରତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କମଲନାଥଙ୍କ ବିବାଦୀୟ ବୟାନକୁ ନେଇ ସୃଷ୍ଟି ହୋଇଛି ଝଡ଼। କଂଗ୍ରେସ ବିରୋଧରେ ସାରା ରାଜ୍ୟରେ ପ୍ରତିବାଦ କରିଛି ଭାରତୀୟ ଜନତା ପାର୍ଟି। ଭୋପାଳର ମିଣ୍ଟୋ ହଲ୍ରେ ମୌନ ଧାରଣାରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦଳର ବରିଷ୍ଠ ନେତାମାନେ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ଶିବରାଜ କହିଛନ୍ତି, ଦେଶରେ ମହିଳାଙ୍କୁ ସର୍ବୋଚ୍ଚ ସମ୍ମାନ ଦିଆଯାଉଥିବା ବେଳେ କଂଗ୍ରେସ ନେତା ସେମାନଙ୍କୁ ଅପମାନିତ କରୁଛନ୍ତି। ମହିଳା ବିକାଶ ମନ୍ତ୍ରୀଙ୍କୁ ଆଇଟମ୍ କହି କମଲନାଥ ଯେଉଁ ଭୁଲ କରିଛନ୍ତି ତାହାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ସେହିଭଳି ଇନ୍ଦୋରରେ ନୀରବ ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ବିଜେପି ନେତାମାନେ ମୌନ ପ୍ରତିବାଦ ଜାରି ରଖିଛନ୍ତି। ରବିବାର ମଧ୍ୟପ୍ରଦେଶ ଡବରା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୁରେଶ ରାଜେଙ୍କ ପାଇଁ ପ୍ରଚାର କରୁଥିଲେ କମଲନାଥ। ସଭା ମଞ୍ଚରେ କମଲନାଥ ମହିଳା ବିକାଶ ମନ୍ତ୍ରୀ ଇମର୍ତ୍ତି ଦେବୀଙ୍କ ଉଦ୍ଦେଶ୍ୟରେ ଆଇଟମ୍ ଶବ୍ଦ ପ୍ରୟୋଗ କରିଥିଲେ। କମଲନାଥ କହିଥିଲେ, କଂଗ୍ରେସ ପ୍ରାର୍ଥୀ ସୁରେଶ ରାଜେ ଅତ୍ୟନ୍ତ ସରଳ ଏବଂ ସାଦାସିଧା ବ୍ୟକ୍ତି ଅଟନ୍ତି, କିନ୍ତୁ ବିଜେପି ମନ୍ତ୍ରୀ ତାଙ୍କ ଭଳି ନୁହନ୍ତି। କମଲନାଥ କହିଥିଲେ, ମହିଳା ମନ୍ତ୍ରୀଙ୍କୁ ତାଙ୍କଠାରୁ ଲୋକମାନେ ଭଲ ଭାବେ ଜାଣିଛନ୍ତି। ସେ ଆଇଟମ୍ ବୋଲି ଲୋକମାନେ ପୂର୍ବରୁ ସାବଧାନ କରିଦେବାର ଥିଲା ବୋଲି କଟାକ୍ଷ କରିଥିଲେ କମଲନାଥ। ବିଜେପି ପ୍ରାର୍ଥିନୀ ଇମର୍ତ୍ତି ଦେବୀଙ୍କ ପ୍ରତି କମଲନାଥଙ୍କ ଅପମାନଜନକ ଶବ୍ଦ ପ୍ରୟୋଗ ପରେ କଂଗ୍ରେସକୁ ଆଟାକ୍ କରିଛି ବିଜେପି। ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ନୀରବ ପ୍ରତିବାଦ। ନଭେମ୍ବର 3 ତାରିଖରେ ମଧ୍ୟପ୍ରଦେଶରେ 28ଟି ସିଟ୍ରେ ଉପନିର୍ବାଚନ ହେବ। ଅନ୍ୟ ଖବରକୁ ଆସିବା। ପୁରୀ ସ୍ୱର୍ଗଦ୍ୱାରରେ ଏଣିକି ସ୍ଥିତି ସ୍ୱାଭାବିକ। ପୁରୀ ଜିଲ୍ଲା ବାହାର ଲୋକଙ୍କ ପାଇଁ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ପାଇଁ ଥିବା କଟକଣାକୁ ଆଜି ଉଠାଇ ନିଆଯାଇଛି। ହେଲେ ଶେଷକୃତ୍ୟ ବେଳେ କୋଭିଡ ନିୟମ ପାଳନ କରିବା ଅନିବାର୍ଯ୍ୟ ରହିବ। କରୋନାରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲେ କଟକଣା ବଳବତ୍ତର ରହିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। କୋଭିଡ ମହାମାରୀ ପାଇଁ ଗତ ଜୁଲାଇରୁ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ଉପରେ କଟକଣା ଲଗାଯାଇଥିଲା। ଜୁଲାଇ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ବାହାର ଜିଲ୍ଲାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା ଥିଲା। ହେଲେ ଏବେ କଟକଣା ଉଠାଇଛି ଜିଲ୍ଲା ପ୍ରଶାସନ।
जो ସବୁରୁ ବଡ଼ ଏକ କଷ୍ଟରତ ଡିସିଜନ୍ ଥିଲା ତ କିଛି ମାସ ତଳେ ଯେଉଁ ନେଇଥିଲୁ, ଆମର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ, ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ ଯେଉଁ ଇମୋସନ୍ସ ରହିଛି, ଯେଉଁ ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ। ଲେକିନ୍ ତା ସାଙ୍ଗେ ସାଙ୍ଗେ जो भी କୋଭିଡର ଗାଇଡ଼ଲାଇନ୍ ରହୁଛି, ମୋର୍ ଦେନ୍ 20 ଲୋକରୁ ବେଶୀ ଆସିବାଟା ଆଭଏଡ଼ କରିବେ। ମାସ୍କକୁ ଯେତେବେଳେ ଆପଣଙ୍କର ଶବଦାହ କରନ୍ତି, ସେ ଜାଗାରେ ପ୍ରପର ବ୍ୟବହାର କରିବେ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।